ବନ୍ୟା ଆସିବା ଫଳରେ କଣ୍ଡିଆ ଘେରି ବନ୍ଧରେ ସୃଷ୍ଟି ହେଲା 10 ଫୁଟର ଘାଇ। ଜଳବନ୍ଦୀ ଅବସ୍ଥାରେ 30ରୁ ଉର୍ଦ୍ଧ୍ୱ ପରିବାର। ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟା ଆସିବା ଫଳରେ ଭାଙ୍ଗିଛି ଘେରି ବନ୍ଧ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ନିକଟ ବନ୍ଧଡିହ ପଞ୍ଚାୟତ କଣ୍ଡିଆଠାରେ ଥିବା ଘେରି ବନ୍ଧରେ ସୃଷ୍ଟି ହୋଇଛି ପାଖାପାଖି 10 ଫୁଟର ଘାଇ। ଗତକାଲି ରାତ୍ରିରେ ଘାଇ ସୃଷ୍ଟି ହେବା ଫଳରେ 30ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। ଘେରି ବନ୍ଧ ଭାଙ୍ଗିବା ଫଳରେ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ କରିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପନ୍ନମାନେ ଗୃହପାଳିତ ପଶୁଙ୍କୁ ନେଇ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବନ୍ୟାଜଳ ହଠାତ୍ ପଶିଯିବା ଫଳରେ କିଛି ଲୋକେ ବନ୍ଧ ଉପରେ ତ ଆଉ କିଛି ଲୋକେ ଗାଁ ସ୍କୁଲରେ ଆଶ୍ରୟ ନେଇଛନ୍ତି। 2 ବର୍ଷ ତଳେ ଏହି ଘେରି ବନ୍ଧ ସହ ମୁଖ୍ୟ ବନ୍ଧ ଭାଙ୍ଗିଥିବା ବେଳେ ଏହାର ମରାମତି କରାଯାଇଥିଲା। ତେବେ ବନ୍ଧ ମରାମତି ସମୟରେ ନିମ୍ନମାନର କାମ ହେତୁ ପୁନର୍ବାର ବନ୍ଧ ଭାଙ୍ଗିଥିବା ଲୋକେ ଅଭିଯୋଗ କରିଛନ୍ତି। ବନ୍ୟାଜଳ ଗାଁରେ ପ୍ରବେଶ କରିବାରୁ ବିପନ୍ନମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ଦେଖିବାକୁ ମିଳିଛି। Bureau report, The News Today.